ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରାମାୟଣ ପୃଷ୍ଠଭୂମିରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ? ତାରା ସତୀ ହେଲେ କିପରି? ଆମ ହିନ୍ଦୁ ସନାତନ ଧର୍ମରେ 5 ଜଣ ମହିୟସୀ ମହିଳାଙ୍କୁ ଶ୍ରେଷ୍ଠା ସତୀତ୍ୱର ମାନ୍ୟତା ପ୍ରଦାନ କରାଯାଇଛି। ସେ 5 ଜଣ କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତେ ନିତ୍ୟମ ମହାପାତକ ନାଶନମ। ଅର୍ଥ ଅହଲ୍ୟା, ଦ୍ରୌପଦୀ, କୁନ୍ତି, ତାରା, ମନ୍ଦୋଦରୀ, ଏ 5 କନ୍ୟାଙ୍କ ନାମ ଯଦି ଆମେ ସ୍ମରଣ କରିବା ତାହେଲେ ଜୀବନର ସମସ୍ତ ପାପ କ୍ଷୟ ହୁଏ। କାହିଁକି ନା ଏମାନେ ଥିଲେ ସତୀ ସାଧ୍ୱୀ ପତିବ୍ରତା ନାରୀ। ଏମାନଙ୍କର ସତୀତ୍ୱର ପରାକାଷ୍ଠା ବଳରେ ଆମର ସମସ୍ତ ପାପ କ୍ଷୟ ହୁଏ। ଆଜି ଆମେ ସେମାନଙ୍କ ମଧ୍ୟରୁ ଚର୍ଚ୍ଚା କରିବା ସତୀ ତାରାଙ୍କର ସତୀତ୍ୱ ସମ୍ପର୍କରେ। ତାରା ଥିଲେ କିଷ୍କିନ୍ଧାର ବାନର ରାଜା ବାଳିଙ୍କର ସ୍ତ୍ରୀ। ବାଳି ଥିଲେ କିଷ୍କିନ୍ଧାର ବାନର ରାଜା। ତାଙ୍କ ପିତା କିଏ, ମାତା କିଏ? ତାଙ୍କ ମା ହେଉଛନ୍ତି ଅଭିଶପ୍ତ ରକ୍ଷରାଜ ନାରୀ ରୂପିଣୀ ବାନରୀ। ଏଇ ନାରୀ ରୂପିଣୀ ବାନରୀ ରକ୍ଷରାଜଙ୍କର ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହୋଇ ଦେବରାଜ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ରେତସ୍ଖଳନ ହେଲା। ଇନ୍ଦ୍ରଙ୍କର ରେତସ୍ଖଳନ ହେଇ ପଡ଼ିଲା ଇଏ ନାରୀ ରୂପିଣୀ ବାନରୀଙ୍କ ବାଳ ଉପରେ। ଯେଉଁ ପୁତ୍ର ସନ୍ତାନଟିଏ ଜନ୍ମ ହେଲା ସିଏ ହେଲେ ବାଳି। ଏବଂ ସୂର୍ଯ୍ୟଙ୍କର ରେତ ଇଏ ଯକ୍ଷରାଜ ନାରୀ ରୂପିଣୀ ବାନରୀଙ୍କ ଗ୍ରୀବାରେ ପଡ଼ିବାରୁ ଯେଉଁ ସନ୍ତାନଟିଏ ଜନ୍ମ ହେଲା ସେ ହେଲେ ସୁଗ୍ରୀବ। ମା ଜଣେ, ବାପା ଦୁଇ ଜଣ, ସୁଗ୍ରୀବ ଏବଂ ବାଳି ଦୁଇ ଜଣ ଭାଇ। ଏ ବାଳି ବିବାହ କଲେ ତାରାଙ୍କୁ, ସତୀ ସାଧ୍ୱୀ ପତିବ୍ରତା ନାରୀ ତାରା। ବାଳି ହେଉଛନ୍ତି ମହାପରାକ୍ରମୀ, ମହାପ୍ରତାପୀ, ସୃଷ୍ଟିର ଅଦ୍ୱିତୀୟ ଅପରାଜୟ ଯୋଦ୍ଧା। କାରଣ ଯେତେବେଳେ ବାଳି ଜନ୍ମ ହେଲେ ଇନ୍ଦ୍ର ତାଙ୍କ ବାପା, ତେଣୁ ତାଙ୍କୁ ସେ ଗୋଟିଏ ଅପୂର୍ବ ସୁବର୍ଣ୍ଣ ହାରଟିଏ ପ୍ରଦାନ କରିଥିଲେ। ଯେଉଁ ସୁବର୍ଣ୍ଣ ମାଳା ବାଳିଙ୍କ ଗଳାରେ ଥିବା ପର୍ଯ୍ୟନ୍ତ କୌଣସି ଶତ୍ରୁ ତାଙ୍କୁ ପରାସ୍ତ କରିପାରିବେ ନାହିଁ। ଆଜ୍ଞା, ଆଉ କ'ଣ ନା ବାଳି ଯେତେବେଳେ ଜନ୍ମ ହେଲେ ତାଙ୍କର ଏତେ ବଳ, ଏତେ ପରାକ୍ରମ, ଏତେ ଭାର ପୃଥିବୀ ମାତା ସହିପାରିଲାନି। ତେଣୁ ବ୍ରହ୍ମା ବାଳିର ଅଧେ ବଳକୁ 7ଟା ଶାଳ ଗଛ ମଧ୍ୟରେ ଲୁଚେଇକି ରଖିଥିଲେ। ଆଉ ହଁ, ବାଳି ବି ମଧ୍ୟ ଆଉ ଗୋଟିଏ ଅଲୌକିକ ଶକ୍ତିର ଅଧିକାରୀ ଥିଲା। କ'ଣ? ଯେତେବେଳେ ଶତ୍ରୁ ସହିତ ବାଳି ଯୁଦ୍ଧ କରେ, ଶତ୍ରୁର ଅଧେ ବଳକୁ ସେ ଅପହରଣ କରି ଆଣେ। ଯେତେବେଳେ ଶତ୍ରୁର ଅଧେ ବଳ ଏବଂ ନିଜ ବଳକୁ ମିଶାଇ ସେ ଶତ୍ରୁ ସହିତ ଯୁଦ୍ଧ କରେ, ଶତ୍ରୁ ପରାସ୍ତ ହେବାଟା ସ୍ୱାଭାବିକ। ବାଳି ମହାପରାକ୍ରମୀ ଶୌର୍ଯ୍ୟ ବୀର୍ଯ୍ୟ ଗୁଣେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାର ତୁଲ୍ୟ ବୀର ନାହିଁ ଏ ତିନି ଭୁବନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଳି ସମ୍ମୁଖରେ ଯଦି ଶତ୍ରୁ ପଡ଼ିଯାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଧେ ବଳ ତାହା ଠାରୁ ସେ ତ ହରିନିଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ବାଳି ଥିଲା ମହାପରାକ୍ରମୀ, ଅପରିମିତ ବଳର ଅଧିକାରୀ। ସମୟକ୍ରମେ ବାଳି ସୁଗ୍ରୀବଙ୍କ ମଧ୍ୟରେ ଗୋଟିଏ ଦୁନ୍ଦୁଭି ରାକ୍ଷସକୁ କେନ୍ଦ୍ର କରି ଶତ୍ରୁତା ସୃଷ୍ଟି ହେଲା ଏବଂ ସୁଗ୍ରୀବକୁ ବାଳି ରାଜ୍ୟରୁ ବିତାଡ଼ିତ କରିଦେଲେ। ସୁଗ୍ରୀବ ଆସି ଋଷ୍ୟମୁଖ ପର୍ବତରେ ଆଶ୍ରୟ ନେଲେ, ଆତ୍ମଗୋପନ କଲେ। ସମୟକ୍ରମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ସୀତାଙ୍କୁ ଅନୁସନ୍ଧାନ କରି କରି ଯାଇ ଋଷ୍ୟମୁଖ ପର୍ବତରେ ପହଞ୍ଚିଗଲେ ଏବଂ ସୁଗ୍ରୀବଙ୍କ ସହିତ ମୈତ୍ରତା ସ୍ଥାପନ କଲେ। ସୁଗ୍ରୀବ ତାଙ୍କ ଦୁଃଖ ରାମଙ୍କ ଆଗରେ କହିଲେ, ରାମ ତାଙ୍କ ଦୁଃଖ ସୁଗ୍ରୀବଙ୍କ ଆଗରେ କହିଲେ। ବେନିଜନେ ପଡ଼ିଛି ଏକ ଦଶା। ସୁଗ୍ରୀବ କହିଲେ, ମୁଁ କେମିତି ବାଳି ପାଖରୁ ଉଦ୍ଧାର ହେବି? ପ୍ରଭୁ ରାମଚନ୍ଦ୍ର କହିଲେ, ହେ ମୈତ୍ର, ଏ ବାଳିର ମୃତ୍ୟୁ ଚାହୁଁଛ ତ? ନିଶ୍ଚିତ ଭାବରେ ବାଳି ବିନାଶ ମୁଁ କରିବି।
ସୁଗ୍ରୀବ କହିଲା, ନାଇଁ ମୋ ମୈତ୍ର, ତମେ ଏତେ ସହଜରେ କଥାଟା କେମିତି କହିଦଉଛ? ବାଳି ହେଉଛି ଅପରିମିତ ବଳର ଅଧିକାରୀ, ଅପରାଜୟ, ଦୁର୍ଜେୟ, ମହାପରାକ୍ରମୀ। ତାକୁ ଏ ସଂସାରରେ କେହି ବି ପ୍ରତିହତ କରିପାରିବେନି। ଏଇ ଦେଖ ଦେଖ, ଯୋଉ ଦୁନ୍ଦୁଭି ରାକ୍ଷସକୁ ସେ ମାରିଛି ମୋ ଭାଇ ବାଳି, ତା ଅସ୍ଥି ଗୁଡ଼ିକ ଗୋଟେ ପାହାଡ଼ ଭଳିଆ ଗଦା ହେଇଛି। ଦେଖେଇଦେଲା ସୁଗ୍ରୀବ। ଆଉ କ'ଣ କହିଲା? ଓ ହେଇ ଦେଖ, ଏଇ ଯୋଉ ସାତଟା ଶାଳ ଗଛ ଦେଖୁଛ, ଏଇ ସପ୍ତ ଶାଳ ଗଛରେ ବାଳିର ଅଧେ ବଳ ଅଛି। ପାରିବ ଏ ସପ୍ତ ଶାଳ ଗଛକୁ ତମେ କାଟି ଦେଇପାରିବ? ମୁଁ ଜାଣିବି ପ୍ରକୃତରେ ତୁମ ଦ୍ୱାରା ବାଳି ନିହତ ହବ। ରାମଚନ୍ଦ୍ର ହସିଲେ, କହିଲେ, ସୁଗ୍ରୀବ ମୋ ବଳର ପରୀକ୍ଷା ନେବାକୁ ଚାହୁଁଛି, ଠିକ ଅଛି। କ'ଣ କଲେ ପ୍ରଭୁ ରାମଚନ୍ଦ୍ର ନା, ପର୍ବତ ସମ ଗଦା ହେଇଥିବା ଦୁନ୍ଦୁଭି ରାକ୍ଷସର ଏ ଅସ୍ଥି ଗୁଡ଼ିକୁ ନିଜ ଡାହାଣ ପାଦର ବୁଢ଼ା ଆଙ୍ଗୁଠିରେ ଟେକିକି ସମୁଦ୍ର ଗର୍ଭକୁ ଫୋପାଡ଼ି ଦେଲେ। ସୁଗ୍ରୀବ ଭାରି ଖୁସି ହେଇଗଲା, କହିଲା, ହଁ ହଁ, ଠିକ ଠିକ ଠିକ। ଆଉ ଏ ସାତଟା ଶାଳ ଗଛ ଗୋଟାଏ ତୃଣୀରୁ ସର ବାହାର କରି ରାମଚନ୍ଦ୍ର ନିକ୍ଷେପ କଲେ, ଏକା ସରକରେ ଏ ସାତଟା ଶାଳ ଗଛ କଟିଗଲା। ସୁଗ୍ରୀବର ବିଶ୍ୱାସ ହେଲା, କହିଲା, ହଁ ପ୍ରଭୁ, ଆପଣଙ୍କୁ ପ୍ରଣାମ କରୁଛି, ଆପଣ ନିଶ୍ଚିତ ଭାବରେ ବାଳିକୁ ବିନାଶ କରିପାରିବେ। ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ସୁଗ୍ରୀବ ଯୁଦ୍ଧ ଡାକରା ଦେଲା। ପ୍ରଥମ ଯୁଦ୍ଧ ବାଳି ସହିତ। ବାଳି ସୁଗ୍ରୀବଙ୍କ ଭିତରେ ଲାଗିଲା ଘମାଘୋଟ ଲଢ଼େଇ। ଏ ଘମାଘୋଟ ଲଢ଼େଇ ବେଳେ ପ୍ରଭୁ ରାମଚନ୍ଦ୍ର ଛିଡ଼ା ହେଇଛନ୍ତି ଦୂରେଇକି, କିଛି ବି କରିପାରୁନାହାନ୍ତି। ବାଳି ଗୋଟେ ଏତେ ବଡ଼ ଶକ୍ତ ମୁଥ ମାରିଲା ସୁଗ୍ରୀବକୁ, ରକ୍ତ ବାନ୍ତି କଲା ସୁଗ୍ରୀବ। କ'ଣ ମହାବଳୀ ବାଳି ଯହୁଁ ମୁଥେକ ମାରିଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୋଣିତ ବମନ କରି ତହୁଁ ପଳାଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଗ୍ରୀବ ଯେତେବେଳେ ରକ୍ତ ବାନ୍ତି କଲା, ଯୁଦ୍ଧରେ ପରାସ୍ତ ହେଇ ଫେରି ଆସିଲା। ଆସିକି ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିଲା, କହିଲା, ହଇ ହେ ମୈତ୍ର, ଆଚ୍ଛା ମୋତେ କହିଲ ଗୋଟେ କଥା, ଆଚ୍ଛା ମୋର ତମେ ଶତ୍ରୁ ନା ମିତ୍ର? ହେଁ, ତମେ ମୋର ମିତ୍ରଟି? ରାମଚନ୍ଦ୍ର କହିଲେ, ହଁ। ଆଚ୍ଛା ମୋତେ ଯୁଦ୍ଧକୁ ତମେ ପଠେଇଥିଲଟି? ନା ହଁ, ମୁଁ ତ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରିଥିଲି ବାଳି ଭୟରେ, ମୋତେ କାହିଁକି ପଠଉଥିଲ? ନା କ'ଣ ହେଲା କି? ନା ତମେ ପା ମୋତେ କହିଲ ତମେ ଯାହା ଯୁଦ୍ଧ କରିବ ମୁଁ ବାଳିକୁ ମାରିଦେବି। କାହିଁ ଏଡ଼େ କୃତଘ୍ନ ତମେ? ହେ ମୈତ୍ର, ଗୋଟେ ଶ୍ଲୋକ କହୁଛି ଆଜ୍ଞା। ମିତ୍ରଦ୍ରୋହୀ କୃତଘ୍ନ ଚ ଯେ ଚ ବିଶ୍ୱାସଘାତକା, ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ମିତ୍ରଦ୍ରୋହୀ, କୃତଘ୍ନ, ବିଶ୍ୱାସଘାତକ ଏମାନେ ନର୍କକୁ ଯାଆନ୍ତି। ହେ ପ୍ରଭୁ, ହେ ରାମଚନ୍ଦ୍ର, ହେ ମୈତ୍ର, କାହିଁକି ମୋ ସହିତ କୃତଘ୍ନତା କଲ? ମୈତ୍ର ହେଇ ଏତେ ବିଶ୍ୱାସଘାତକତା କରିବା କ'ଣ ଠିକ୍? ପ୍ରଭୁ ରାମଚନ୍ଦ୍ର ହସିଲେ, କହିଲେ, ମୈତ୍ର, ମୋତେ ଭୁଲ ବୁଝୁଛ ତମେ। ନା କ'ଣ? ଶୁଣ, ତମେ ଦୁଇ ଭାଇ ଯେତେବେଳେ ଯୁଦ୍ଧରେ ଗଡାଗଡି ହଉଥିଲ ନା, ତମେ ତଳେ ପଡୁଥିଲ, ସିଏ ଉପରେ ଥିଲା। କେତେବେଳେ ସିଏ ତଳେ ପଡୁଥିଲା, ତମେ ତା ଉପରେ ପଡୁଥିଲ। ଦୁଇ ଜଣଙ୍କର ରୂପ ଚେହେରା ଦେଖିବାକୁ ଏକା ଭଳି। ତେଣୁ ମୋ ଭିତରେ ସନ୍ଦେହ ହେଲା, କିଏ ପ୍ରକୃତରେ ବାଳି, କିଏ ପ୍ରକୃତରେ ସୁଗ୍ରୀବ, ମୁଁ ଜାଣିପାରିଲିନି। ଯଦି ଶର ମାରୁ ମାରୁ ତମ ବକ୍ଷ ଭେଦ କରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସେଥିପାଇଁ ମୁଁ ନୀରବ ରହିଲି। ଯାଅ ନା, ଏଥର ବାଳିବଦ୍ଧ ନିଶ୍ଚିତ। ଏ ଲକ୍ଷ୍ମଣ, ସୁଗ୍ରୀବଙ୍କ ଗଳାରେ ଗୋଟେ ଫୁଲମାଳଟେ ପକେଇ ଦିଅ, ଯାହାଦ୍ୱାରା ମୁଁ ଜାଣିପାରିବି ସୁଗ୍ରୀବ କିଏ, ବାଳି କିଏ। ଭାଇଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ମହାରାଜ ସୁଗ୍ରୀବଙ୍କ ଗଳାରେ ଗୋଟିଏ ବଣର ଫୁଲମାଳଟେ ପକେଇଦେଲେ। ଏଥର ଦ୍ୱିତୀୟ ଯୁଦ୍ଧ ପାଇଁ ନିମନ୍ତ୍ରଣ କଲା ସୁଗ୍ରୀବ। ଯେତେବେଳେ ଯୁଦ୍ଧ ଡାକରା ଦେଲା, ବାଳି ବାହାରିଲା ଯୁଦ୍ଧକୁ। କହିଲା, ହଇରେ ସୁଗ୍ରୀବ ନିର୍ଲଜ, ଥରେ ମୋ ପାଖରୁ ପରାସ୍ତ ହେଇକି ଯାଇଛୁ, ପୁଣି ଯୁଦ୍ଧ ପାଇଁ ଡାକରା ଦଉଛୁ, ଠିକ ଅଛି। ଯେତେବେଳେ ବାଳି ବାହାରିଲା ଯୁଦ୍ଧକୁ, ତାରା ହାତ ଯୋଡ଼ିଲା। ଏଥରକ ପ୍ରାଣପ୍ରିୟା ପତ୍ନୀ ତାରା କହିଲା, ହେ ସ୍ୱାମୀ, ତମେ ଯୁଦ୍ଧକୁ ଯାଆନା। ପ୍ରଥମ ଥର ପ୍ରତିହତ ହେଇ ତମ ନିକଟରୁ ପରାସ୍ତ ହେଇକି ଯେତେବେଳେ ସୁଗ୍ରୀବ ଫେରିଥିଲା, ପୁଣି ଦ୍ୱିତୀୟ ବାର ଯୁଦ୍ଧ କରୁଛି, ତାର ଅର୍ଥ କ'ଣ? କେହି ଜଣେ ମହାନ ଶକ୍ତିର ଆଶ୍ରୟ ନେଇକି ସେ ଯୁଦ୍ଧ ଡାକରା ଦେଉଛି। ତା ଛଡ଼ା ମୁଁ ମଧ୍ୟ ଅନେକ ଅଶୁଭ ସୂଚନା ପାଉଛି, ତମେ ଯାଆନା।
କରୁଛି ବିନତି ଆହେ ପ୍ରାଣପତି, ଦାସୀ ମନାବାରେ ମାନ ହେ।
କରୁଛି ବିନତି ଆହେ ପ୍ରାଣପତି, ଦାସୀ ମନାବାରେ ମାନ ହେ।
ପ୍ରଭୁ ରଘୁରାୟ ସୁଗ୍ରୀବେ ସହାୟ, ନବଳା ଯୁଦ୍ଧରେ ମନ ଯେ।
କରୁଛି ବିନତି ଆହେ ପ୍ରାଣପତି, ଦାସୀ ମନାବାରେ ମାନ ହେ।
ପତ୍ନୀ ତାରା ହାତ ଯୋଡ଼ି ମନା କଲେ, ହେ ସ୍ୱାମୀ, ତମେ ଯୁଦ୍ଧରେ ମନ ବଳାନା। ପରମବ୍ରହ୍ମ ରାମ ରଘୁନାଥ ସୁଗ୍ରୀବକୁ ସହାୟତା ପ୍ରଦାନ କରୁଛନ୍ତି। ସେ ଆସିଛନ୍ତି ମାନବୀୟ ଲୀଳା କରିବା ପାଇଁ। ପ୍ରଥମ ଥର ପରାସ୍ତ ହେଇ ପ୍ରତିହତ ହେଇ ଯାଇଛି ସୁଗ୍ରୀବ, ଦ୍ୱିତୀୟବାର ଯୁଦ୍ଧ ଡାକରା କରୁଛି, ତୁମେ ଯାଅ ନା। ବାଳି କହିଲା, ହେ ତାରା, ତମେ ପରା ବୀରାଙ୍ଗନା ବୀର ରମଣୀ, ମୋତେ ଯୁଦ୍ଧକୁ ଯିବା ପାଇଁ ମନା କରୁଛ? ପ୍ରାଣ ଭୟରେ ମୁଁ ତମ ପଣତ କାନି ତଳେ ଲୁଚି ରହିବି ନା, ମୁଁ ଯୁଦ୍ଧକୁ ନିଶ୍ଚୟ ଯିବି। ଆଉ ହଁ, ଆଉ ତମେ ଯେଉଁ କହୁଛ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ ବ୍ରହ୍ମ ନାରାୟଣ, ଠିକ୍ ଅଛି, ଯଦି ପ୍ରଭୁ ଭଗବାନ ରାମ ହେଉଛନ୍ତି ବ୍ରହ୍ମ, ତାହେଲେ ତାଙ୍କ ପାଖରେ କେବେ ନିରପେକ୍ଷତା ଥାଏ, ସେ କେବେ ପକ୍ଷପାତ କରନ୍ତି ନାହିଁ। ସେ କାହିଁକି ମୋତେ ମାରିବେ? ମୁଁ କ'ଣ ତାଙ୍କର ଅପରାଧ କରିଛି? ଏ ତ ଆମର ଭାଇ ଭାଇ ଭିତର ଲଢ଼େଇ ନା। ହେ ତାରା, ତମେ ମୋତେ ବୀରବେଶରେ ସଜେଇ ଦିଅ, ମନ ଊଣା କର ନାହିଁ। ତାରା ବାଧ୍ୟ ହୋଇ ବୀରବେଶରେ ସଜେଇ ବାଳିକୁ ପଠେଇଦେଲେ। ଯୁଦ୍ଧ ହେଲା। ବୃକ୍ଷ ଆଢୁଆଳରେ ରହି ବ୍ରହ୍ମ ନାରାୟଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଗୋଟେ ସର୍ପତୁଲ୍ୟ ଶର ନିକ୍ଷେପ କରି ବାଳିକୁ ଭୂପତିତ କରେଇଲେ। ବ୍ରହ୍ମଙ୍କର ବ୍ରହ୍ମ ଶରରେ ବାଳିର ଯେତେବେଳେ ଭୂପତିତ ହେଲା, ଏ ସମ୍ବାଦ ତାରା ପାଇଲେ। ଦୌଡ଼ିଲା ପ୍ରାଣମୂର୍ଚ୍ଛା ହେଇ କାନ୍ଦି କାନ୍ଦି ସେଇ ଯୁଦ୍ଧାଙ୍ଗନକୁ। ଦେଖିଲା ସ୍ୱାମୀଙ୍କର ଶରୀର ପଡ଼ିଛି, ମୃତ ଶରୀର। ସ୍ୱାମୀଙ୍କ ଚରଣରେ ମଥା ପିଟି ପିଟି କହିଲା, ହେ ସ୍ୱାମୀ, ମନା କରୁଥିଲି ମୁଁ, ମୋ ମନା ମାନିଲ ନାହିଁ, ଦେଖିଲ ପରିଣତି କ'ଣ ହେଲା? ଚାହିଁଲା ପ୍ରଭୁ ରାମଚନ୍ଦ୍ରଙ୍କ ଆଡ଼କୁ, ହାତ ଯୋଡ଼ିଲା, କହିଲା, ହେ ପ୍ରଭୁ, ହେ ରାମ ରଘୁନାଥ, ତମେ ପରା ବ୍ରହ୍ମ ନାରାୟଣ, ସ୍ୱୟଂ ଭଗବାନ ବୋଲି ଦୁନିଆ କହୁଛି, ତମର କ'ଣ ଏଇ ବିଚାର? କ'ଣ ଅପରାଧ କରିଥିଲେ ମୋ ସ୍ୱାମୀ? ଏ ସଂସାର କହେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତମେ ଏ ସଂସାରରେ ଗୋ ବ୍ରାହ୍ମଣ ଦେବତାମାନଙ୍କର ହିତ ସାଧନ କର। ମୋ ସ୍ୱାମୀ ତ ଗୋମାତାଙ୍କର କିଛି ଅନିଷ୍ଟ କରିନଥିଲେ, ମୋ ସ୍ୱାମୀ ତ ବ୍ରାହ୍ମଣମାନଙ୍କର କିଛି ଅନିଷ୍ଟ କରିନଥିଲେ, ମୋ ସ୍ୱାମୀ ତ ଦେବତାମାନଙ୍କର କିଛି ଅନିଷ୍ଟ କରିନଥିଲେ, କାହିଁକି ମୋ ସ୍ୱାମୀକୁ ମାରିଲ? କ'ଣ ମୋ ସ୍ୱାମୀଙ୍କର ଅପରାଧ? ହେ ରାମ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଗୋଟେ ସତୀ ନାରୀର ଶଙ୍ଖା ସିନ୍ଦୁରକୁ ତୁମେ ଛଡ଼େଇ ନେଲ। କୁହ, ସ୍ୱାମୀ ବିନା ସ୍ତ୍ରୀ ବଞ୍ଚିବ କେମିତି? ଏ ସଂସାରରେ ମୁଁ କୂଳଟା କଳଙ୍କିନୀ ହେଇଗଲି। ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ତାରେ,
ଯେଉଁ ଯୁବତୀ ପତି ଆଗରେ ମରେ ପୁଣ୍ୟବତୀ ବୋଲି ତାରେ।
ଯୁବତୀ ଆଗେ ପତି ଯେବେ ମରଇ,
ତାକୁ ଦୂଷିତା ବୋଲି ସଂସାରେ
ବୋଲି ହେ
ଲଇବ,
ତାକୁ ଦୂଷିତା
ବୋଲି ସଂସାରେ।
ସ୍ୱାମୀହୀନା ବିଧବା ନାରୀ ସଂସାରର କଳଙ୍କିନୀ। କୁହ, ମୁଁ କଳଙ୍କିନୀ ଦୂଷିତା ଅସତୀ ହେଇ ବଞ୍ଚି ରହିବି? ହେ ମର୍ଯ୍ୟାଦା ପୁରୁଷୋତ୍ତମ, କୁହନ୍ତୁ ମୁଁ କ'ଣ କରିବି? ମୋର ଗତି କୁଆଡ଼େ? ମୋ ସ୍ୱାମୀକୁ ତ ମାରିଛ, ମାରିଦିଅ ମୋତେ। ଛାତି ପତେଇ ଦେଲା ସେଦିନ ତାରା। ପ୍ରଭୁ ନୀରବ ହେଇକି ଛିଡ଼ା ହେଇଛନ୍ତି। ତାରା କହିଲା, ତମେ ପରା ରଘୁବଂଶୀ କ୍ଷତ୍ରିୟ ବୀର, ଛିଡ଼ା ହେଇଛ ନୀରବ ହେଇକି, ମୁଁ ପରା ଛାତି ପତେଇ ଦଉଛି, ମାର ମତେ ପାରୁଛ ତ, ଜାଣିବି ତମେ ପ୍ରକୃତରେ ରଘୁବଂଶୀ ବୀର।
ରାମ ତ ନୀରବ। ଲକ୍ଷ୍ମଣ କହୁଛନ୍ତି, ଭାଇନା, ଇଏ ସ୍ତ୍ରୀ ଲୋକଟା କ'ଣ ଏମିତି ବଡ଼ ବଡ଼ କଥା କହୁଛି ମ? କହୁନା, ମୁଁ ଗୋଟାଏ ସ୍ୱର ମାରିବି, ତାକୁ ମାରିଦେବି। ହାତଟା ଧରି ପକେଇଲେ ଏମିତି ରାମ ଲକ୍ଷ୍ମଣଙ୍କର, କହିଲେ ର ର, ଚୁପ୍ ଚୁପ୍। କାରଣ ଜାଣିଛନ୍ତି ସେ ସତୀ ନାରୀର ସତୀତ୍ୱର ପରାକାଷ୍ଠା କେତେ। ତାରା କହିଲା, ହେ ରାମ ରଘୁନାଥ, ନାହଂ ସୁକେତୁ ତନୟା ନ ଚ ସପ୍ତଶାଳା ବାଳି ନ ଚ ତ୍ରିଭୁବନ ମଥିତ ପ୍ରବାଦ ତାରା ଅସ୍ମିନ୍ ବଜ୍ର ହୃଦୟ ନ ଭେଦ୍ୟ ବିଶିଖେଇ ତନ୍ୱି କଥଂ ଭବସି ରାଘବ ମାମମେକମ୍। ହେ ରାଘବ, କାହିଁକି ମୋ ପ୍ରତି ଅନ୍ୟାୟ କରୁଛ? ମାର ମତେ। ଓ ଶକ୍ତି ନାହିଁ ନା? କ'ଣ ଭାବୁଛ ତମେ? ମୁଁ କ'ଣ ହେଇଛି ସୁକେତୁ ଝିଅ ତାଡ଼କା, ନା ମୁଁ ସୁବାହୁ, ନା ମୁଁ ମାରିଚ? ମୋତେ ମାରିଦେବ ଏତେ ସହଜରେ? ମୁଁ ହେଉଛି ସତୀ ସାଧ୍ୱୀ ପତିବ୍ରତା ନାରୀ। କୁହ, ମୋର ଗତି କୁଆଡ଼େ? ସ୍ୱାମୀ ବିନା ମୁଁ ବଞ୍ଚିବି କେମିତି? ହେ ରାମ ରଘୁନାଥ, କାନ୍ଦି କାନ୍ଦି ଅଧୀରା ହୋଇପଡ଼ିଲା ସେଦିନ ତାରା। ରାମ ରଘୁନାଥ ତାରାକୁ ବୁଝେଇଲେ, କହିଲେ, ହେ ଦେବୀ ଶୁଣ, ମୁଁ ତମ ସ୍ୱାମୀକି ସିନା ମାରିଦେଲି, ହେଲେ ତମକୁ କ'ଣ ମାରିପାରିବି? ନାଇଁ। ତମ ହୃଦୟରେ ସତୀତ୍ୱର ଅଭେଦ କବଚ ଅଛି, ତାକୁ ଭେଦ କରିବା ଏତେ ସହଜ ନୁହେଁ। ହେ ଦେବୀ, ତମ ସ୍ୱାମୀକୁ ମାରିବା ଯଥାର୍ଥ। ଏ ଦୁନିଆ ଚାହୁଁଥିଲା ତମ ସ୍ୱାମୀର ମୃତ୍ୟୁ। କାହିଁକି ଜାଣିଛ? ତମ ସ୍ୱାମୀ ପାପର ସୀମା ଅତିକ୍ରମ କଲେ। ସୁଗ୍ରୀବ ହେଉଛି ସାନ ଭାଇ, ତାର ସ୍ତ୍ରୀ ରୋମାକୁ, ଭାତୃବଧୂକୁ ନିଜ ସ୍ତ୍ରୀ କରି ରଖିଲା। ଏ ଅନୁଜବଧୂ ଭଗିନୀ ସୁତ ନାରୀ, ସୁନୁ ଷଠ ସମ କନ୍ୟା ଏ ଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ତାରାକୁ ବୁଝାଉଛନ୍ତି, ହେ ଦେବୀ, ତମ ସ୍ୱାମୀ ବାଳି, ତାଙ୍କ ମୃତ ଶବ ପଡ଼ିଛି ଏଠି, ତମେ କାହାକୁ ଭଲ ପାଉଥିଲ? ତାରା କହିଲା, ମୋ ସ୍ୱାମୀକୁ ମୁଁ ଭଲ ପାଉଥିଲି। ମୋ ସ୍ୱାମୀଙ୍କର ହୃଷ୍ଟ ପୃଷ୍ଟ ଅବୟବ ମୋତେ ବହୁ ଆନନ୍ଦ ଦେଇଛି, ବହୁ ସୁଖ ଦେଇଛି, ଏବଂ ତାଙ୍କଠାରୁ ମୁଁ ଅଙ୍ଗଦ ଭଳି ଗୋଟେ ପୁତ୍ର ସନ୍ତାନ ପାଇଛି। ତାଙ୍କୁ ମୁଁ ଏତେ ଭଲ ପାଉଥିଲି, ସେ ଆଉ ମୋ ନିକଟରେ ନାହାନ୍ତି, ମୁଁ କେମିତି ବଞ୍ଚିବି? ପ୍ରଭୁ ରାମ ରଘୁନାଥ କହିଲେ, ଏ ତାରା, ତମ ସ୍ୱାମୀଙ୍କର ସେ ପାର୍ଥିବ ଶରୀର ତ ତମ ଆଗରେ ପଡ଼ିଛି ନା, ନେଇଯାଉ ତାକୁ। କିଏ ତାକୁ ନେଇଯାଉଛି କି? ନାଇଁ ତାରା, ତମେ ଯେଉଁ ପାର୍ଥିବ ଶରୀରକୁ ଭଲ ପାଉଥିଲ, ସେ ପାର୍ଥିବ ଶରୀରକୁ ମୁଁ ମାରିନି। ମୁଁ ମାରିଛି କାହାକୁ? ତା ଭିତରେ ଥିବା ଜୀବାତ୍ମାକୁ। ଆଉ ମୁଁ ମାରିନି, କ'ଣ କରିଛି ନା, ମୁଁ ପୁରା ତାକୁ ବୈକୁଣ୍ଠରେ ସ୍ଥାନ ଦେଇଛି। ବାଳି ଆଜି ନ ମରିଥିଲେ ମୋ ହାତରେ, କାଲି ନିଶ୍ଚୟ ଆଉ କାହା ହାତରେ ମରିଥାନ୍ତା। ହେ ଦେବୀ ତାରା, ଏବେ କୁହ, ଯଦି ମୁଁ ବ୍ରହ୍ମ, ମୁଁ ଭଗବାନ, ମୋ ହାତରେ ମରି ବୈକୁଣ୍ଠରେ ସ୍ଥାନ ପାଇବା ଠିକ୍ ନା ଆଉ କାହା ହାତରେ ମରି ନର୍କଗାମୀ ହେଇଥାନ୍ତେ ଠିକ୍? ହେ ତାରା, ମନ ଊଣା କର ନାହିଁ। ଲବ୍ଧಂ ବ୍ୟବର୍ଥಂ ଲଭତ ମନୁଷ୍ୟ ଦୈବ ତଙ୍ଗ ବାରୟତୁ ମନସକ୍ତ ଅତଃ ନ ଶୋଚ୍ୟ ନ ହି ବିସ୍ମିତସ୍ତ୍ୱಂ ଲଲାଟ ଲେଖଉ ନ ପୁନଃ ପ୍ରୟାତ। ତାରା ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମୁଁ ବୁଝିଗଲି, ମୋର ଭ୍ରମ ଦୂର ହେଇଗଲା, କୁହ କ'ଣ ମୁଁ କରିବି? ତଥାପି ରାମଚନ୍ଦ୍ର ବୁଝେଇଲେ, ଇଏ ପଞ୍ଚଭୂତରେ ଗଢ଼ା ଇଏ ପାର୍ଥିବ ଶରୀର ଦିନେ ନା ଦିନେ ଏ ମାଟିରେ ମିଶିଯିବ, ପଞ୍ଚଭୂତରେ ଲୀନ ହେଇଯିବ। ହେ ଦେବୀ ତାରା, କାହିଁକି ତମେ ଏ ପାର୍ଥିବ ଶରୀର ପାଇଁ ଏତେ ଦୁଃଖ କରୁଛ? ତୁମ ସ୍ୱାମୀର ଜୀବାତ୍ମାକୁ ମୁଁ ବୈକୁଣ୍ଠରେ ସ୍ଥାନ ଦେଇଛି। ସନ୍ଥ ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସର ସୁନ୍ଦର ପଦ କ'ଣ କହିଲେ? ରାମ ବାଲି ନିଜ ଧାମ ପଠାୱା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନଗର ଲୋକ ସବୁ ବ୍ୟାକୁଲ ଧାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ବାଳିର ମୃତ୍ୟୁ ଖବର ପାଇଲେ ଇଏ ସମଗ୍ର କିଷ୍କିନ୍ଧାବାସୀ ସମସ୍ତ ରଣକ୍ଷେତ୍ରକୁ ଦୌଡ଼ିଲେ ଏବଂ ଦେଖିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଛିଡ଼ା ହେଇଛନ୍ତି, ମନ୍ଦ ମନ୍ଦ ହସୁଛନ୍ତି। ତାରା ପ୍ରଭୁଙ୍କ ପାଦ ତଳେ ଶରଣାପନ୍ନ ହେଇଛି। ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଲମ୍ବ ହେଇ ଶୋଇଗଲେ। କହିଲେ, ପ୍ରଭୁ, ମୁକ୍ତି ଦେଇଦେଲ ବାଳିକୁ, ମୁକ୍ତି ଦେଇଦେଲ ବାଳିକୁ, ମୁକ୍ତି ଦେଇଦେଲ ବାଳିକୁ। ଦର୍ଶକ ବନ୍ଧୁ, ଇଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଲେ ତ ଆମେ ସମସ୍ତେ ମରିବା। ବାଳି ମଧ୍ୟ ମଲା।
ଏଥିରେ ଦୁଃଖ କରିବାର କୌଣସି ଆବଶ୍ୟକତା ନଥିଲା ତାରାଙ୍କର। ଆଉ ତାରାଙ୍କର ସତୀତ୍ୱର କଥା ରହିଲା। ଆମ ପୁରାଣ ଗଣ୍ଠିର ଗଣ୍ଠି ଅଛି, ତାରା ସତୀ ହେଲେ କିପରି? ରାମଚନ୍ଦ୍ର କହିଲେ, ହେ ଦେବୀ ତାରା, ମୁଁ ତମ ସ୍ୱାମୀକୁ ନିଧନ କରିଛି, ଯାହା ବି ହେଲେ ମୁଁ ଅପରାଧୀ। ମାଗ, କ'ଣ ବର ମାଗୁଛ ତମେ? ମାଗ, ଯାହା ଚାହିଁବ ମୁଁ ଦେବି। ହାତ ଯୋଡ଼ିଦେଲେ ତାରା, କହିଲେ, ପ୍ରଭୁ ଦବ ତ? ତାହେଲେ ମୋର ଶଙ୍ଖା ସିନ୍ଦୁରକୁ ଫେରେଇ ଦିଅ। ପ୍ରଭୁ କହିଲେ, ଶଙ୍ଖା ସିନ୍ଦୁର ଫେରି ପାଇବା ପାଇଁ ଚାହୁଁଛ ତ? ଠିକ୍ ଅଛି। ମୋର କୃପା ବଳେ ହେବ ସତୀ ଶିରୋମଣି, ତୋ ନାମ ସ୍ମରଣେ ହେବ ପାପ ବିଧ୍ୱଂସିନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ଜୀବାତ୍ମା ଥରେ ମୋର ବୈକୁଣ୍ଠ ଧାମକୁ ଯାଇଛି, ସେଠୁ ତ ଫେରିପାରିବ ନାହିଁ। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ ଧାମ ପରମ ମମଃ। ଶ୍ରୀମଦ୍ ଭଗବତ ଗୀତାର ଇଏ ବାଣୀ। ତେଣୁ ତମ ବାଳି, ତମ ସ୍ୱାମୀଙ୍କର ଆତ୍ମା ଆଉ ଫେରି ଆସିପାରିବ ନାହିଁ। ପାରୁଛ ତ ମୋରି ଆଜ୍ଞାରେ, ମୋରି ଆଶୀର୍ବାଦରେ ତମେ ସୁଗ୍ରୀବକୁ ବିବାହ କର। ତମ ଶଙ୍ଖା ସିନ୍ଦୁର ଅତୁଟ ରହିବ, ତମ ସତୀତ୍ୱର ନିଷ୍କଳଙ୍କ ରହିବ, ତମେ ସତୀ ସାଧ୍ୱୀ ପତିବ୍ରତା ହେଇ ଯୁଗ ଯୁଗ ପାଇଁ ଅମର ହେଇଯିବ। ଆଜ୍ଞା, ସେଇଆ ହିଁ କଲେ ତାରା। ସୁଗ୍ରୀବକୁ ବିବାହ କରି ତାଙ୍କ ସତୀତ୍ୱକୁ ଅକ୍ଷୁଣ୍ଣ ରଖିଲେ। ସୁତରାଂ ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ତାରା ସତୀ ହେଲେ କିପରି? ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର କୃପା ବଳରୁ ସେ ତାଙ୍କର ସତୀତ୍ୱକୁ ଫେରି ପାଇଥିଲେ ସୁଗ୍ରୀବକୁ ବିବାହ କରି। ଆଜି ଆମେ କାର୍ଯ୍ୟକ୍ରମକୁ ତ ବିରାମ ଦେବାର ସମୟ ହେଲାଣି। ଆମେ ଆଜି ଚର୍ଚ୍ଚାରୁ ଶିଖିଲେ କ'ଣ? ସ୍ତ୍ରୀର ହିତ ଉପଦେଶକୁ ସବୁ ସ୍ୱାମୀମାନେ ମାନିବା ଉଚିତ। ଆଉ କ'ଣ? ସଂସାରରେ ମୃତ୍ୟୁ ହିଁ ସତ୍ୟ। ଆଉ କ'ଣ? ପାର୍ଥିବ ଶରୀରକୁ ଭଲ ନ ପାଇ ଭଗବାନଙ୍କୁ ଭଲ ପାଆନ୍ତୁ। ଦେଖିବେ ଭଗବାନଙ୍କର ଅସୁମାରୀ କୃପା ଆପଣମାନଙ୍କ ଉପରେ ଝରି ପଡ଼ିବ। ଆଜି କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।